ଚ୍ୟାନେଲ୍। ମୁଁ ହେଉଛି ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ। ମୁଁ ତୁମକୁ ଆଜିଠୁ ଏଣ୍ଟରଟେନ୍ କରିବା ପାଇଁ ଚାହୁଁଛି। ମୋ ନାଁ ହେଉଛି ପ୍ରିୟଙ୍କା ପାଲ। ମୁଁ ରହୁଛି ମହାରାଷ୍ଟ୍ର ନବୀ ମୁମ୍ବାଇରେ। ଆଉ ଆଜିଠୁ ମୁଁ ମୋ ଡେଲି ଲାଇଫ୍ ୱିଥ୍ ଫ୍ୟାମିଲି ମୁଁ ତୁମକୁ ସେୟାର କରିବି ବାଇ ଭ୍ଲଗ୍। ମୁଁ ହେଉଛି ଗୋଟେ କମର୍ସ ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଏବେ ହିଁ ମୋ ମହାରାଷ୍ଟ୍ର ବୋର୍ଡ଼ ଖତମ ହେଇଛି। ସିର୍ଫ ଆଇଟିର ଲାଷ୍ଟ ପେପର୍ ବାକି ଅଛି। ତାପରେ ଆମେ ଗାଁକୁ ଯିବୁ, ମତଲବ ଆମ ଓଡ଼ିଶା ଧରତୀ ମାକୁ, ମତଲବ ଆମ ଜନ୍ମ ମାଟିକୁ ଯିମୁ ଆମେ। ମୁଁ ଆଉ ମୋ ଭଉଣୀ ବହୁତ ଏକ୍ସାଇଟେଡ଼ ଅଛୁ। ତ ତମେ ବି ଏକ୍ସାଇଟେଡ଼ ହବ ଆମ ଗାଁ ଦେଖିବା ପାଇଁ? ଓକେ, ମୁଁ ତମକୁ ସବୁ ଦେଖେଇମି, ଆମ ଗାଁ କେମିତି, ଆମ ଫ୍ୟାମିଲି କେମିତି, ଆମ ଘର କେମିତି, ଆମେ ରହୁଛୁ କେମିତି, ଆମେ ମୁମ୍ବାଇରେ କେମିତି ରହୁଛୁ, କେମିତି ମତଲବ ଆମ ଡେଲି ଲାଇଫ୍ କେବେ କେମିତି, ସବୁ ମୁଁ ଆପଣଙ୍କୁ ସେୟାର କରିମି। Thank you to watch my channel and ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ କ'ଣ କହିବି? ତୁମକୁ ଏଣ୍ଟରଟେନ୍ କରିବା ପାଇଁ ମୋତେ ବହୁତ କିଛି କହିତେ ପଡ଼ିବ। ପ୍ଲିଜ୍ ସପୋର୍ଟ ମି, ମୋତେ ସପୋର୍ଟ କର ବାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଏଇଟା ମୋର ଫର୍ଷ୍ଟ ଭ୍ଲଗ୍, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ସପୋର୍ଟ କର। ମୁଁ ତୁମକୁ ମୋ ମୁମ୍ବାଇ, ଯେଉଁ ନବୀ ମୁମ୍ବାଇରେ ରହୁଛି, ଡେଲି ଲାଇଫ୍ କେମିତି ମୋର ଚାଲିଛି, ସବୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ସେ ଦୃଶ୍ୟରୁ ମୁଁ ମୋ ଭ୍ଲଗ୍ ଷ୍ଟାର୍ଟ କରିଛି। ଆଶା କରୁଛି ତୁମେ ମୋ ଭ୍ଲଗ୍କୁ ଭଲ ପାଇବ, ମୋତେ ସପୋର୍ଟ କରିବ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ ସମସ୍ତେ। ମୁଁ ଏଇଠି ନାସ୍ତା କରିସାରିଲିଣି ସକାଳୁ ସକାଳୁ, ମତଲବ ସକାଳୁ ସକାଳୁ ନୁହେଁ, ମୁମ୍ବାଇରେ ତ ଏଇଠି 7ଟାର ସକାଳେ ହେଉଛି, ତ ଆମେ ଉଠୁଛୁ 8ଟା, 8:30ର। ତ ମୁଁ ନାସ୍ତା ଗାଧେଇ ପାଧେଇକି ନାସ୍ତା କରିସାରିଲିଣି। ମୋ ଭଉଣୀ ଦେଖିବା କ'ଣ କରୁଛି ଏଇକ୍ଷଣି। ମୋ ଭଉଣୀ ଏଇକ୍ଷଣି ଦେଖ ନାସ୍ତା କରୁଛି, ଏଇକ୍ଷଣି ନାସ୍ତା କରୁଛି। ଏତେ ଲେଟ୍, କେତେଟା ହେଲାଣି ଜାଣିଛ? 10ଟା, 10:30 ହେଲାଣି। ଇଏ ଏଇକ୍ଷଣି ନାସ୍ତା କରୁଛି। 10ଟା ହେଲାଣି, ଇଏ ଏଇକ୍ଷଣି ନାସ୍ତା କରୁଛି। କ'ଣ କହିବୁ ଛୁଆଟାକୁ କୁହ? ସିଏ ନାସ୍ତା କ'ଣ କରୁଛି କି ଆଣେ? ମୁଢ଼ି ଆଉ ଚାହା, ତା ସାଙ୍ଗରେ ବିସ୍କିଟ୍ ବି ଅଛି। କ'ଣ କହିବ? ଆମ ବିଲ୍ଡିଂର ମନ୍ଦିର ଅଛି ତଳେ, ତ ଇଏ ପୂଜା କରତେ ଯାଉଛି ହର ଦିନ। ସେ ଜିନିଷରେ ନାସ୍ତା କରିବା ପାଇଁ ଲେଟ୍ ହେଉଛି। ଆଉ କ'ଣ କହିବି? ତାପରେ ଦେଖିବା ନେକ୍ସଟ ଆଜି ମୁଁ ପୁରା ଦିନ କ'ଣ କରୁଛି। ଦେଖ, ଇଏ ନା ଇଏ ବହୁତ ମସ୍ତି କରେ ଭ୍ଲଗ୍ର। ତମେ ଜାରି ରଖିଥିବ ଭ୍ଲଗ୍ ଦେଖିବା। ବହୁତ ମସ୍ତି କରେ। ଏଇକ୍ଷଣି ଶାନ୍ତ ବସିଛି, ବଟ୍ ବହୁତ ମସ୍ତି କରେ। ହାଇ ଫ୍ରେଣ୍ଡସ୍, ଦେଖିଲା ବେଳକୁ 10:30 ହେଲାଣି ଆଉ ଇଏ ଖାଇବା କତୁରୁ ଏପର୍ଯ୍ୟନ୍ତ ଉଠିନି। ମାନେ ସେତେବେଳୁ ସେ ଟାଇମ୍ ପାସ୍ କରୁଥିଲା। ଆଉ ମମି ଏଇକ୍ଷଣି ତାକୁ ପାଟି କରିବ ବୋଧେ, କାହିଁକି ମମି ଫୋନ୍ରେ କଥା ହେଉଛି। ଆଉ ମମି ଯିବେ ଏଇକ୍ଷଣି ମାଛ ଆଣତେ। ସେଟା ତ ଓଡ଼ିଆ ଲୋକଙ୍କର ମାଛ ଆଉ ଚିକେନ୍ ବହୁତ ଫେମସ୍, ଆଉ ଆମେ ବହୁତ ବହୁତ ଖାଇବା ଖାଆନ୍ତି। ସେଇଟା ତ ସତ କଥା କି ଓଡ଼ିଆ ଭାରି ବଢ଼ିଆ। ସତର ମୁଁ ଗର୍ବ କରୁଛି କି ମୁଁ ଓଡ଼ିଆ ଷ୍ଟେଟ୍ର ଜନ୍ମ ହେଇଛି। ମୁଁ ସତରେ ଏତେ ଭଲ ମୋତେ ଲାଗୁଛି କି ଆମ ଷ୍ଟେଟ୍ର ଜଗନ୍ନାଥ ଭଳିଆ ବଡ଼ ଠାକୁର ଅଛନ୍ତି। ଆଉ ବଟ୍ ଆମେ ଓଡ଼ିଆ ଲୋକ କେତେବେଳେ ଆଇଁଷ ଛାଡ଼ି ହେବନି। ମୁଁ ଥରେ ଟ୍ରାଏ କରିଥିଲି ଆଇଁଷ ଛାଡ଼ିବା ପାଇଁ, ବଟ୍ ମୋଠୁ ବିଲକୁଲ ହେଲାନି। ମୋ ମମି ମୋତେ କହିଲା କି ତୋର ଏଇକ୍ଷଣି ଏଜ୍ ନାହିଁ ଛାଡ଼ିବାର, ତୁ ଯେତେବେଳେ ଛାଡ଼ିବା କଥା ସେତେବେଳେ ଛାଡ଼ିବୁ। ମମି ଏଇକ୍ଷଣି ଯାଉଛି ମାଛ ଆଣତେ। ଆମେ ମୁଁ ଆଉ ଲୁସୁ, ମୋ ଭଉଣୀ ନା ଲୁସି, ତାକୁ ଟ୍ରାଏ, ଦୁଇ ଜଣ ଆମେ ଟ୍ରାଏ କରୁଛୁ କି ଚିଙ୍ଗିଡ଼ି ଆଣୁ ଖାଇବା ପାଇଁ, କାହିଁକି ଚିଙ୍ଗିଡ଼ି ସମସ୍ତଙ୍କୁ ଭଲ ଲାଗେ। ଏଇଟା ତ କଙ୍କଡ଼ା ହେଇଗଲାଣି 2 ବର୍ଷ ହେଲା ଖୁଆ ହେଇନି, ବଟ୍ କଙ୍କଡ଼ା ସାୟଦ ଏଇକ୍ଷଣି ମିଳିବନି। ଏଇଠି ଟିକେ ପ୍ରୋବ୍ଲେମ୍ ହେଉଛି ନା ମାଛ ମାର୍କେଟର, ଖାଲି ଏରଙ୍କ ଅଲଗା ଦେଶୀ ମାଛ ତ ମିଳୁ ହିଁ ନାହିଁ। ଆମେ ବର୍ଷରେ ଯେତେବେଳେ ଥରେ ଗାଁକୁ ଯାଉଛୁ, ତେବେ ହିଁ ଆମେ ଦେଶୀ ମାଛ ଖାଇପାରୁଛୁ। ଏଇକ୍ଷଣି ମମି ମାଛ ଆଣତେ ଯାଉଛି, ଦେଖିବା କି ମାଛ ଆଣୁଛି। ଗାଇସ୍, ମମି ଏଇକ୍ଷଣି ମାଛ ଆଣତେ ଯାଉଛି। ମମି, କି ମାଛ ଆଣିବୁ? ମମି, ଚିଙ୍ଗିଡ଼ି ଆଣିବୁ? ହଁ, ଟ୍ରାଏ କରିବୁ ଚିଙ୍ଗିଡ଼ି ଆଣିବାର। ଆଉ ଇଏ ଟିକେ କ୍ୟାମେରା ସାଏ। ମମି ଏଇକ୍ଷଣି ଯାଉଛି। ମମିକୁ କହିଛି ଚିଙ୍ଗିଡ଼ି ମାଛ ଆଣିବ, ନାଇଁ ତ ରୋହି ମାଛ ନେଇ ଆସିବୁ। ହଁ, ଦୁଇଟା ମାତ୍ର ଚିଙ୍ଗିଡ଼ି ନେଇ ଆସିବୁ, ଭଲ ଲାଗେ। ଆମେ କମ୍ ସେ କମ୍ ମତଲବ ଆମେ ହପ୍ତାରେ 2 ଥର ଖାଉନା, ୱେନେସଡେ ଆଉ ସଣ୍ଡେ। ତ ଫିର୍ ଆମେ ଏଥର ସଣ୍ଡେକୁ ଆମେ ଇସ୍କନ ଯାଇଥିଲୁ, ସେ ଦେଶରୁ ଖାଇଲୁନି। ଆଉ ତା ଆଗରୁ ୱେନେସଡେକୁ ନା କିଛି ତ ଗୋଟେ ଥିଲା, ସେ ଦେଶରୁ ଆମେ ଖାଇନୁ। ତ 2 ହପ୍ତା ହେଇଗଲା ଆମେ କିଛି ଖାଇନୁ ଆଇଁଷ। ସେ ଦେଶରୁ ଆଜି ଟିକେ ଖାଇମୁ। ମମି ପଳେଇଲାଣି ମାଛ ଆଣିତେ, ତ ଆମେ ଟ୍ରାଏ କରିବା କି ସିଏ ଆସିବା ଆଗରୁ ଆମେ ଲାଦି ପୋଛା, ବାସନ ଧୁଆ, ପାଣି ଭରିବା ଆମେ ଖତମ କରିଦେଉ। ଆଉ ଆମେ ମୁଁ ଆଉ ଲୁସୁ ନା।
ଗୋଟେ ଟାସ୍କ ରଖୁ, ମମି ଯେତେ ପର୍ଯ୍ୟନ୍ତ ବାହାରକୁ ଯାଇଥିବ ନା, ତବ ତକ ଆମେ ନା ଘରର ପୁରା କାମ ଖତମ କରିଦେବୁ, ଜାଣିଛ? ଏରଙ୍ଗ ହେଲେ ଆସିସାରିଲା ପରେ ମମି ସରପ୍ରାଇଜ ହେଇଯାଏ କି କାମ ଖତମ ହେଇଯାଇଛି। ଦେଖିବା ଆମେ କରିପାରୁଛୁ କି ନାହିଁ ମମି ଆସିଲା ପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି ଆଗକୁ। ଗାଇସ୍, ଏଇଖିଣି ଆମେ ଗୀତ ଲଗେଇକି କାମ କରିବା ପାଇଁ ଯାଉଛୁ। ଲୁସିକୁ ପଚାରି ଦେଖିବା, ମମି ଆସିଲା ପର୍ଯ୍ୟନ୍ତ କାମ ଖତମ ହେଇଥିବ କି ନାହିଁ, ହେଇଥିବ କି ନାହିଁ? କୋशिश କରିବା। ବଟ୍ ଏରକମ ତ ହର ବାର ସେ କୋଉଠି ଯାଏ ତ ଆମର କାମ ଖତମ ହେଇଯାଏ, ବଟ୍ ଆଜି ଏ ପାଖକୁ ହିଁ ଯାଇଛି, ତ ଆମେ ଟ୍ରାଏ କରିବୁ କି ଆମ ଏକ୍ସାଇଟମେଣ୍ଟ ଟିକେ ବେଶୀ ହଉ ଆଉ ଆମେ ଗୀତ ଶୁଣିକି ଫଟାଫଟ କାମ କରିଦେବୁ। ଗାଇସ୍, ଦେଖନ୍ତୁ, ଲୁସୁ ଅଧା କାମ କରିଛି ଆଉ ମୁଁ ଅଧାଠୁ ବେଶୀ ଲାଦି ପୋଛି ସାରିଲିଣି, ବଟ୍ ମମି ପଳେଇ ଆସିଛି। ମମି, କି ମାଛ ଆଣିଛୁ? ରୋହି ମାଛ ଆଣିଛୁ। ବଟ୍ ଚଳିବ, ଆଜି ଟିକେ ଚିଙ୍ଗୁଡ଼ି ଖାଇବାର ମନ ଥିଲା, ବଟ୍ ରୋହି ଖାଇଦେବା ହେଲା। ଲୁସୁ, ତୋତେ କୋଉ ମାଛ ଖାଇବାର ମନ ଥିଲା? ଚିଙ୍ଗୁଡ଼ି। ହଉ, ଆଜି ଆଡଜଷ୍ଟ କରିନେବା, ପୁଣି ସଣ୍ଡେକୁ ଦେଖିବା କ'ଣ ଚିକେନ୍ କି କ'ଣ। ମମିର ପ୍ଲାନ୍ ଥିଲା କଙ୍କଡ଼ା ଆଣିବାର, ବଟ୍ କଙ୍କଡ଼ା ମିଳିଲାନି ଏଠି। ମତଲବ ବହୁତ ସାରା ଜିନିଷ ମିଳୁନି ଫଟାକ ସେ, ତାକୁ ମତଲବ ଢୁଣ୍ଡିତେ ପଡ଼େ, ବହୁତ ଦୂର ଦୂର ଯାଇତେ ପଡ଼େ, ଯୋଉ କଙ୍କଡ଼ା ତ ମାଛ ଖାଇତେ ପଡ଼େ। ଜିନିଷର ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ବି ମିଳୁନି, ଛୋଟ ଛୋଟ ମିଳୁଛି। ଜିନିଷର ଆଉ ଟିକେ କାମ ଅଛି, ଟିକେ କାମ ଖତମ କରିକି ତମକୁ ମିଳୁଛି। ଏଇଠି ମମି ମାଛ ବାଗେଇକି ରଖି ସାରିଲାଣି। ମତଲବ ବାଗା ହୁଆ ତ ସେ ଦେଇଥିଲେ ମମି, ସେ ସାଫ କରିକି ରଖିଛି। ମମି, କେମିତି ମାଛ ବନେଇବ? ଆମ୍ବୁଲ ପକେଇକି କି ଆଳୁ ପକେଇକି? ମୋ ମମିକୁ କହୁଛି କି ଆମ୍ବୁଲ ପକେଇକି ରାନ୍ଧିଲେ ଭଲ ଲାଗେ ରୋହି ମାଛଟା। ତ ମମି, ଏଇଠି ଦେଖ, ଲୁସି କେମିତି ଶୋଇଥିଲା, ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କରିଛି ଉଠିକି ମୋବାଇଲ ଦେଖିଲାଣି। କେତେ ମୋବାଇଲ ଦେଖୁଛି ତୁ! ଏଇଖିଣି ଏଇଟ୍ ଷ୍ଟାଣ୍ଡାର୍ଡର ହବ ନା? ଏକ୍ଜାମ କେବେଠୁ ଅଛି? ଓହୋ, ତ ପାଠ ପଢ଼ା ନାହିଁ କ'ଣ ତୋର କିଛି? କେବେ ପାଠ ପଢ଼ିବୁ? ଏଖିନି କହିନେ ନା ଗାଇସ୍, କ୍ୟାମେରା ପଛଆଡ଼େ ମୋତେ ଆସିକି ମାରିବ, ବହୁତ ମାରେ ମୋତେ ଇଏ। ମୁଁ ତା ବଡ଼ ଭଉଣୀ, ବଟ୍ ତମେ କମେଣ୍ଟରେ ମତେ କି ସାନ ଭଉଣୀ କେବେ ବଡ଼ ଭଉଣୀକୁ ମାରେ କି? ଦେଖ, ତଥାପି ମୋବାଇଲରେ ଦେଖୁଛି ଏ ରଙ୍ଗ ବସିକି। ପାଠ ପଢ, ପାଠ ପଢ, କିଛି ଫରକ ପଡ଼େନି ଗାଇସ୍। ଗାଇସ୍, ଦେଖ।
फिर से आ गए रे बाबा।
ମୁଁ ମୋର ଆଇଟିର ପାଠ ପଢ଼ିବା ପାଇଁ ଆଣିଥିଲି ଆଉ ଇଏ ଧରିକି ବସିଗଲା ଲ୍ୟାପଟପ୍ଟା। ମୋତେ ଟିକେ ପାଠ ପଢ଼ିବାର ଅଛି ଆଇଟିର ଲ୍ୟାପଟପ୍ର, ଇଏ ଧରିକି ବସିଗଲା। କ'ଣ କରୁଛି କିଏ ଆଣି ଲ୍ୟାପଟପ୍ଟା ଧରିକି? ଡାଡି ପାଠ ପଢ଼ିବା ପାଇଁ ଆଣିଛନ୍ତି ଲୁସୁ, ତ ଗେମ୍ ଖେଳିବା ପାଇଁ ଆଣିନାହାନ୍ତି, ସମଝିଲୁ ନା? ଏଇଠି ମମି ମାଛ ଭାଜି ସାରିଲାଣି, ୟା ପରେ ରାନ୍ଧିବ। ତାପରେ ଦେଖିବା ଲୁସୁ କ'ଣ କରୁଛି। ଇଏ କ'ଣ କରୁଛି? ବୁକ୍ ଖୋଲା ରଖିକି ମୋବାଇଲ ଦେଖୁଛି। ଓଇ!
फिर से आ गए रे बाबा।
କ'ଣ ମୋବାଇଲ ଦେଖୁଛୁ? କ'ଣ ବୁକ୍ ଖୋଲା ନାହିଁ? ସେତେବେଳେ ତ ପଢିଥିଲୁ ମୁଁ ଆସିଲା ବେଳକୁ। କେତେ ମୋବାଇଲ ଦେଖିବୁ, କେତେ ମୋବାଇଲ ଦେଖିବୁ? ପଢ଼ିନେ, ପଢ଼ିନେ, ଏକ୍ଜାମ ଆଉଛି। ଫାଇନାଲି ଏ ପାଠ ପଢ଼ିତେ ବସିଲା ଆଉ ମୁଁ ଏଇଠି ରାନ୍ଧୁଛି ମାଛ ତରକାରୀ। ଦେଖ, ଆପଣ ଟେଷ୍ଟ ତ କରିପାରିବେନି, ବଟ୍ କଲର୍ ସାୟଦ ଆପଣ ଜାଣିପାରିବେ ମୁଁ କେମିତି ରାନ୍ଧୁଛି। ଏଇଟା ଟିକେ ମସଲା କଷୁଛି, ଦେଖ କେମିତି ହେଇଛି। ଆମ୍ବୁଲ ପକାଇକି ସେ ବି ବନା ହେଇଛି, ମୁଁ ତ ଆମ୍ବୁଲ ପକେଇକି ବନେଇଛି। ଦେଖ, ଗାଁରୁ ମତଲବ ମୋ ବୁଆ ନା ସେମାନେ ଦଉଛନ୍ତି ନା ଆମ୍ବୁଲ। ଦେଖ, ଏତିକି ପିସ୍ ମାଛ ଏଇଖିଣି ଆମେ ଦ୍ୱିପହରେ ଖାଇମୁ, ଆଉ ରଖିଛୁ ରାତିରେ ଖାଇମୁ ଡାଡି ଆସିଲେ। ଗାଇସ୍, ଦେଖ, ତରକାରୀ ବନିଗଲା, ଲଙ୍କା ବି ପକା ହେଇଛି, ଦଳା ଯିବ ସେ ବି ଲୁଣ ପକା ହେଇକି ଖିଣି ମସ୍ତ ବାଲା। ଆଉ ଅଣ୍ଡା ପିଠା ହେଇଗଲାଣି। ଲୁସୁ ଦେଖ, ଲୁସୁ ଆଉ ମମି ବି ବସି ସାରିଲେଣି, ମୁଁ ବି ଏଇଖିଣି ବସିଛି ଖାଇବା ପାଇଁ। ଚାଲ, ଖାଇସାରିଲା ପରେ ତମକୁ ମିଳୁଛି। ଗାଇସ୍, ଏଇଖିଣି 3ଟା ବେଳେ କାହିଁକିନା ଲୁସିର ସ୍କୁଲ ଅଛି 3ଟା ବେଳେ, କାହିଁକିନା ଏଇଖିଣି ଆର୍ଟ୍ସର ଏକ୍ଜାମ୍ ଚାଲିଛି ଆଉ 10thର ବି ବୋର୍ଡ଼ ଏକ୍ଜାମ୍ ଚାଲିଛି। ସେ ବିଷୟରେ ଏଠି 3ଟାରେ ସ୍କୁଲ ରହୁଛି ଏଙ୍କର, 3ଟାରୁ 5:30 ସ୍କୁଲ ଯିବ। ତ ମୁଁ ଏଇଖିଣି ସ୍କୁଟିରେ ଯାଇକି ଛାଡ଼ିକି ଆସେ, ତାପରେ ଯାଇକି ମିଳିବି। ଦେଖ, ଲୁସୁ ଏଇଖିଣି ସ୍କୁଲରୁ ଆସିସାରିଲାଣି। ଆଉ ନା ଡାଡି କାଲି ଆଣିଥିଲେ ୱାଟରମେଲନ୍, ତ ଆମେ ୱାଟରମେଲନ୍ ଖାଉଛୁ। ଆଉ ଲୁସି ଦେଖ କି ପ୍ରକାର କାଟିଛି, ଆଉ ମମି ବି ଏଇଠି ଖାଉଛି। ଗାଇସ୍, ତ ଆମେ ରାତିର ଖାଇବା ବି ଖତମ ହେଇଯାଇଛି। ମମି ସେଇ ମାଛ ତରକାରୀ ଆମ୍ବୁଲ ପକେଇ ରାନ୍ଧିଥିଲା।
ଆଉ ଘାଣ୍ଟ ବନେଇଥିଲା କୋବି ପକେଇକି, ମାଛ ମୁଣ୍ଡ ପକେଇକି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଖିଣି ରାତି ସାରିଲାଣି, 10ଟା, 10:30 ହେଲାଣି। ତ ଏଇଖିଣା ଆମେ ସବୁ, ମମି ଏଇଠି ରାଉଣ୍ଡ ମାରୁଛି। ଆମ ଘରେ ପ୍ୟାସେଜ୍ ଅଛି ନା, ସେଇଠି ରାଉଣ୍ଡ ମାରୁଛି। ଆଉ ମୁଁ ଏଇଖିଣି ଶୋଇମି। ଆଉ ଏତେ ଗରମ ଲାଗୁଛି ନା ଗାଇସ୍, ମୁଁ ଏଇଖିଣି ଏରକ ପାଣି, ଥଣ୍ଡା ପାଣି ମାରିକିନି ତଥାପି ମୋତେ ଗରମ ଲାଗୁଛି। ଆଉ ଲୁସୁ ଏଇଠି ଲ୍ୟାପଟପ୍ ଧରିକି ବସିସାରିଲାଣି। ଆଉ ଏଇଖିଣି ଆମେ ଭିଡ଼ିଓ ଏଡ଼ିଟିଂ କରିମୁ। ତ ଆଜି ପାଇଁ ଏତିକି ରଖୁଛି। Bye, like, subscribe and share.